जनता के अंदर पहुंचाने का, चाहे खट्टा हो, चाहे मीठा हो, चाहे सच्चा हो, चाहे झूठा हो, ये काम कर सकते हैं। मगर वो इसलिए हो पाया कि हम 32 लाख व्हाट्सएप का एक ग्रुप बनाकर खड़े थे, तब जाकर ये फैलने का काम।
ନବୀନ ବିରୋଧରେ ବିଜେପିର ବଡ଼ ଷଡଯନ୍ତ୍ର। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରଚାର ପ୍ରସାର କରିବା ପାଇଁ କର୍ମୀଙ୍କୁ ଦିଆଯାଉଛି ଟ୍ରେନିଂ। ଏଥିପାଇଁ ନବୀନଙ୍କ ବିରୋଧରେ ବିଷ ଉଗାଳୁଥିବା ବିଜେପିର ବରିଷ୍ଠ ନେତା ଅମିତ ଶାହଙ୍କର ଅନେକ ଭିଡିଓ ପ୍ରସ୍ତୁତ ମଧ୍ୟ କରାଯାଇଛି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା, ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଖୋଲାଯାଇଛି ବିଜେପି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଗ୍ରୁପ୍। ଏ ହେଉଛି ସେଇ ଭିଡିଓ, ଯାହାକୁ ପୋଷ୍ଟ କରିବା ପାଇଁ ବିଜେପି ନେତା ଓ କର୍ମୀ ପୁରା ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ବିଜେପି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଗ୍ରୁପରେ ଓଡ଼ିଶାର ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ ଉଦ୍ୟମ କରାଯାଉଛି। ଭିଡିଓରେ କ'ଣ ଲେଖାଯିବ, କେମିତି ପୋଷ୍ଟ କରାଯିବ, ସେ ନେଇ ଗୁରୁମନ୍ତ୍ର ମଧ୍ୟ ଦିଆଯାଉଛି। ଟାର୍ଗେଟରେ ରହିଛନ୍ତି ଯୁବପିଢ଼ି। ଯେଉଁମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି, ସେମାନଙ୍କ ମାଇଣ୍ଡକୁ ୱାଶ୍ କରାଯାଇ ଓଡ଼ିଶାରେ ଅପପ୍ରଚାର କରାଯାଉଛି। ଜନତାଙ୍କୁ ଧର୍ମ ଓ ଧର୍ମାନୁଷ୍ଠାନକୁ ନେଇ ଭଲ ରାଜନୀତି କରି ଜାଣିଛି ବିଜେପି। ଆଉ ଏବେ ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟାର୍ଗେଟ କରିଛି ବିଜେପି। ଲୋକଙ୍କୁ ବଡ଼ ପାଟିରେ ମିଛ ଆଉ ବିଭ୍ରାନ୍ତିକର ତଥ୍ୟ ଓ ନବୀନ ବିରୋଧୀ ଭାଷଣ ଦେଇ ନିର୍ବାଚନ ଜିତିବାକୁ ଚାହୁଁଛି ବିଜେପି।
ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି।
କଳେ ବଳେ କୌଶଳେ କିଭଳି ଓଡ଼ିଶା ନିର୍ବାଚନ ବୈତରଣୀ ପାର ହେବ, ସେ ନେଇ ପୂରା ଦମ୍ ଲଗେଇ ଦେଇଛି ବିଜେପି। ଲୋକଙ୍କ ମନରେ ନବୀନଙ୍କ ବିରୋଧରେ କିଭଳି ଜନମତ ସୃଷ୍ଟି କରାଯିବ, ସେ ନେଇ ହ୍ୱାଟ୍ସଆପ୍ ରଣନୀତି ଆପଣେଇଛି ବିଜେପି। ହେଲେ ନବୀନଙ୍କ ଲୋକପ୍ରିୟତାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନବୀନ ପଟ୍ଟନାୟକ ସ୍ୱାଗତ, ସ୍ୱାଗତ, ସ୍ୱାଗତ। BSKY বলো কি, ଲକ୍ଷ୍ମୀ ବସ୍ বলো কি, ମିଶନ ଶକ୍ତି বলো কি, ପୁରୀ କାମ বলো কি, ନବୀନ ପଟ୍ଟନାୟକ বলো কি।
ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି, ଏଠି ନବୀନ ହିଁ 4.5 କୋଟି ଓଡ଼ିଆଙ୍କର ସୁଖ ଦୁଃଖର ସାଥୀ।